ଭାଇମାନେ ନମସ୍କାର, ଜୁହାର, ଜୟ, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଆଇଛେ ଡୁଙ୍ଗୁରୀ ପାଲି और ଆଜ୍ଞା ସେ ବିପଦ କଥା ଆମା କାଁଦଲେ ଖରା ଦିନ ହେଲାନ। ଆଉ ଭାଇମାନେ ଫ୍ରିଜଟେ ନେବ ବି ଆଉ କୁଲର ବି ନେବ, ବହୁତ ସୁନ୍ଦର, और ଏସି ବି ଅଛି ଆଉ ଧମାକା ପୁରା ଅଛି। କାଁ ଦେଲେ ଏଇଟା ମୁଁ ବଜାଜ ଫାଇନାନ୍ସ ନେଇକି ଆଇଛେ। और ଆଜ୍ଞା ବିପଦ ପଚରାମା, ତାଙ୍କର ନାଗା ବି ଟିକେ ପଚରାମା, ତାଙ୍କର ନା କାଣା ଆଉ ଜଣେ କେନ୍ତା ଜିନିଷଟି ଜଣେ ନେଇ ପାରବା। ଆଜ୍ଞା ନମସ୍କାର। ଆଉ ବିଷୟ ଆମ ଜଣେ ଭାଇଟି ନେବାରେ ଗଲେ ବୋଲେ କେନ୍ତା ନେଇ ପାରବେ ଜଣେ, ଟିକେ କୁହନ୍ତୁ ଆଜ୍ଞା।
ଯେନ୍ମାନେ କ୍ୟାସ୍ରେ ନଉଛନ୍ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେନ୍ମାନଙ୍କର ପାଖେ କ୍ୟାସ୍ ନାଇଁନ ଆଉ ଯଦି ଫାଇନାନ୍ସ କରବା ଲାଗି ଚାହୁଁଛନ୍, ସେମାନେ ଫାଇନାନ୍ସ ବି କରିପାରିବେ। ବଜାଜ ଫାଇନାନ୍ସ ସୁବିଧା ଅଛି, TVS finance ସୁବିଧା ଅଛି। କିଛି ଡାଉନ୍ ପେମେଣ୍ଟ ଦେଇକିରି ଅନେକ ଜିନିଷ ନେଇପାରିବେ ଦୋକାନରେ। ଯାହା ବି ଆପଣ ଦେଖୁଛନ୍ ଆମ ଦୋକାନରେ ସବୁ କିଛି ଫାଇନାନ୍ସ ହେଇପାରିବ। ଏ ସୁବିଧାଟା ଡୁଙ୍ଗୁରୀପାଲିରୁ 20ରୁ 25 କିଲୋମିଟର ଭିତରେ କୌଣସି ଜାଗାରେ ବି ହେଇପାରବା, ଆଭେଲେବୁଲ୍।
ଆଉ ବହୁତ ସୁନ୍ଦର କଥାଟେ ବି କହିଲେ ଆଜ୍ଞା। ବୋଲେ ଶୁଣୁନ୍ ଆଜ୍ଞା କି ଆମର ଜଣେ ଫ୍ରିଜଟି ନେବାର ଅଛି, ଫ୍ରିଜ୍ର ରେଟ୍ ହଉଛି 15,000, କେତେ ଦେଲେ ଜଣେ
ଟଙ୍କା 4-5 ହଜାର ଦେଲେ ନେଇପାରବା।
ବୋଲେ ବହୁତ ବଢ଼ିଆ କଥାଟେ କହିଲେ କି ଗରିବ ଭାଇମାନଙ୍କର ବି ଏଇଟା ଗୋଟେ ବଡ଼ା ଧମାକା ଅଫର୍ଟେ ଅଛି। 4000 ଟଙ୍କା ଦେଲେ ବି ଜଣେ ଫ୍ରିଜଟେ ଘରକେ ଆରାମସେ ନେଇପାରବା, ନାଇଁ ଆଜ୍ଞା?
ଜିରୋରେ ବି ହେଇପାରବା ଦରକାର ପଡ଼ିଲେ।
ଜିରୋରେ ବି?
ଯାହାର ସିବିଲ୍ ସ୍କୋର ଠିକ୍ ଅଛି, ଜିରୋରେ ବି ନେଇପାରବା।
ଦଉଛ, ବହୁତ ବଢ଼ିଆ କଥା କହିଲେ। ଜିରୋରେ ଗୋଟେ ଧମାକା ଏନ୍ତା କିଏ ବି ନେଇ ଦିଅନ୍, ଭାବୁନ୍ ଯେ କିଏ ବି ଏନ୍ତା ନେଇ ଦିଅନ୍।
ଆମର ଏସି ବି ନେଇପାରବା, ଜିରୋରେ ଜଣେ ନେଇପାରବା।
ହେନ୍ତା କି?
ହଁ।
ବୋଇଲେ ବହୁତ ବଢ଼ିଆ କଥାଟେ କହିଲେ।
ଆଉ ଗୋଟେ ଜିନିଷ ଆମର ଅଛି, ଶିବା କୁଲର। ଆମେ ଡିଲର ଅଛୁ, ଅଥରାଇଜ୍ ଡିଲର ଶିବା କୁଲରର। ମାର୍କେଟରେ ସବୁଥିରୁ ବେଶୀ ଗ୍ୟାରେଣ୍ଟି, ଯେନ୍ଟା 5 ବର୍ଷ ଗ୍ୟାରେଣ୍ଟି ଦେଉଛି। ଅଲଗା କୌଣସି କୁଲର ତମେ ଯେତେ ଦାମିକା କୁଲର ନିଅ, କିନ୍ତୁ ହେତ୍କି ଗ୍ୟାରେଣ୍ଟି ନିଅ। ଶିବା କୁଲର ଯଦି ଜଣେ କିଣୁଛେ, 5 ବର୍ଷ ମଟର ଗ୍ୟାରେଣ୍ଟି।
ଆଉ ଯେନ୍ ଆମର ଫ୍ରିଜ୍ ନଉଛନ୍ ଯେ ଆଜ୍ଞା, ତାହେଲେ?
ସେଟା ମାନେ ଅଛି, କମ୍ପାନୀ ଜାନିକି ତାର ଗ୍ୟାରେଣ୍ଟି ମାନେ ଅଛି।
ଅଛି।
ତାର 10 ବର୍ଷ ଅଛି, ତାର 20 ବର୍ଷ ଅଛି। ତାର ଜାନିକିରି ସେଟା।
ଆଉ ବହୁତ ସୁନ୍ଦର କଥାଟେ ବି କହିଲେ ଆଜ୍ଞା ବି। ଆଉ ଆଜ୍ଞା ଦୁକାନ ଆଜ୍ଞା ଟିଭି ମାନେ ଜଣେ ନେବାରେ ଗଲେ ବୋଲେ यहाँ ତ ବିହା ସିଜନ୍ ବି ଚାଲିଛେ, ବୋଲେ ତାହେଲେ କାଣା ସୁବିଧା ଅଛି ଆଜ୍ଞା? ଆମର କେତେ ବଜେଟ୍ କେତେ ଅଛି?
ଏଟା ତ ବଜେଟ୍ ମାନେ 7,000 ନେଇକିରି ଅଛି, 30-40 ହଜାର ବି ଅଛି। ଯାହାର ଯେତିକି ଶକ୍ତି ଅଛି ସେ ହିସାବରେ ନେବା, ଯାହାର ବଜେଟ୍ ଅଛି ସେନ୍ତା ହିସାବରେ ନେବା।
ଆଉ ଭଲ କଥାଟେ କହିଲେ କି ସବୁ ବଜାଜ ଫାଇନାନ୍ସ, ଯେତେ ବି ଜିନିଷ ମାଗି ବଜାଜ ଫାଇନାନ୍ସ। ଆମମାନଙ୍କ ଲାଗି ଏଇଟା ଦୋକାନ ବହୁତ ସୁନ୍ଦର। ଆଉ ଆଜ୍ଞା ଆପଣଙ୍କ ନାଁ ଟିକେ?
ମୋର ନାଁ ହେଉଛି ବଳରାମ ଅଗ୍ରୱାଲ। ମୋର ଦୋକାନ ନାଁ ହେଉଛି ତ୍ରିନାଥ ଇଲେକ୍ଟ୍ରୋନିକ୍ସ, ଷ୍ଟେଟ୍ ବ୍ୟାଙ୍କ ପାଖ।
ଡୁଙ୍ଗୁରୀ ପାଲି, ଡୁଙ୍ଗୁରୀ ପାଲି ଷ୍ଟେଟ୍ ବ୍ୟାଙ୍କ ପାଖେ। ଦେଖିପାରୁଥିବ ଫ୍ରିଜ୍। ଆଉ କେନ୍ଟା କେତେ ରେଟ୍ ଇଏ ପଚରାମା ଆଜ୍ଞା। ଆଜ୍ଞା ଆସୁନ୍ ଟିକେ, ଆପଣଙ୍କ ନାଁ ଗାଡ଼ି କହିବେ, ଆପଣଙ୍କ ନାଁ ଗାଡ଼ି କହିବେ। ଧନଞ୍ଜୟ ବାରିକ, ବହୁତ ସୁନ୍ଦର ନାଁ ବି କହିଲେ। ଆଉ ଫ୍ରିଜ୍ ବିଷୟରେ ଟିକେ ବତାବେ ବି କେନ୍ଟା କେତେ। ଆସୁନ୍ ଆଜ୍ଞା ଟିକେ। ବୋଇଲେ ଫ୍ରିଜ୍ କେତେ ପଡ଼ୁଛି? ଆମର ଷ୍ଟାର୍ଟିଂ ରେଟ୍ ବଡ଼ ଫ୍ରିଜ୍ କେତେ ପଡ଼ୁଛି, କେତେ କେନ୍ଟା ଆଜ୍ଞା? ନାଇଁ, ସାମ୍ନାନୁ କହୁନ।
ଏଟା ଥିବା 21,000।
କେତେ ଆଜ୍ଞା? 21,000, 21,000, 21,000 ବୋଲୁଛନ୍। ଆଉ କେତେ ହାଇଟ୍, କେତେ ଲମ୍ବା?
ଏଟା ଉଞ୍ଚା ଅଛି।
5 ଫୁଟ।
4.5।
4.5 ଫୁଟ ହେଇଯିବ, 5 ଫୁଟ ହେବା ଆଜ୍ଞା? ହଁ, 5 ଫୁଟ। ଆଉ ଏଇଟା 21,000। ଆଉ ଭିତର ବାହାରକୁ ଦେଖିପାରିବେ ଖୋଲିକି, ଆଉ ଖୋଲିକି ଦେଖାବେ।
ପୁରା ଦେଖିଲେ ପୁରା ସେମ୍ ହେ, ସବୁ ସେମ୍ ହେ।
ମଡେଲ ନମ୍ବର ତ ଫିର ଅଲଗା ହେବା ନା?
ଖାଲି ମଡେଲ ନମ୍ବର ଖାଲି ଅଲଗା ଖାଲି।
ଆସୁନ୍, ଆମର କ୍ୟାମେରାମ୍ୟାନ୍ ଦେଖିଦିଅନ୍ତୁ ଟିକେ।
କାଣା କହୁଛନ୍ତି?
ଦେଖିଦିଅ, ମୁଁ ଗୋଟେ ୟୁଟ୍ୟୁବରଟେ ଆଜ୍ଞା। ଆଉ ଆମ ଖରା ଦିନ ହେଲାନି କି ବୋଲେ ସବେ ନେବେ ନା ଫ୍ରିଜ୍।
ଫ୍ରିଜ୍ ଡିସପ୍ଲେ କରିଦେଇଛ।
ହଁ, ଆଉ ବହୁତ ସୁନ୍ଦର କଥାଟେ କହିଲେ ଆଜ୍ଞା। ଏଇଟା କେତେ ଥିଲେ ଆଜ୍ଞା? ଏଇଟା 18,700। ବୋଲେ ରେଟ୍ ଲିଖା ହେଇଛି।
ଆଜି ଆମେ ସକାଳୁ ଫ୍ରିଜ ଘିନି ଗଲୁ ବୋଲତ।
ଲେଖା ହେଇଛି।
18,700 ଟଙ୍କା ରେଟ୍ ଲିଖା ବି ହେଇଛେ। ଆଉ ଏଇଟା କେତେ, 4 ଫୁଟ ଆଜ୍ଞା? ଏଇଟା କି ବୋଲେ ଆମର ସୁନ୍ଦର ଜଣେ ଗୋଟେ ନେମି ଗଲା ବଜାଜ ଫାଇନାନ୍ସ ବୋଲେ ବଜାଜ ଫାଇନାନ୍ସ ଏଇଟା। ବୋଲେ ଜଣେ କିସ୍ତିରେ ବୋଲେ କେତେ ଦେଇପାରିଲେ ଜଣେ ନେଇପାରବା? ତିନି ଭାଗର ଭାଗି ନାଇଁ ସେ ବୋଲେ ଧରୁନ୍ 10,000 ବି 12,000 ବି ପଡ଼ଲା କିନି, ତମକୁ 6,000 ଟଙ୍କା ଦେବାକୁ ପଡ଼ବା, ଭାଗେ ପଇସା ଦେବାକୁ ପଡ଼ବା। ବୋଲେ ଭଲ କଥାଟେ କହିଲେ। ବଜାଜ ବୋଲେ କାଣା କାଗଜ ପତ୍ର କାଣା ଲାଗେ?
ଆଧାର କାର୍ଡ଼, ପାସବୁକ୍, ପାନ୍ କାର୍ଡ଼।
ସେମ୍ ବୋଲେ ଆଧାର କାର୍ଡ଼, ପାସବୁକ୍ ଓ ପାନ୍ କାର୍ଡ଼ ବି ଲାଗୁଛି ନାଇଁ କି? ଆଉ ଭଲ କଥାଟେ କହିଲେ ଆଜ୍ଞା। ଆଉ ଏଇଟା କେତେ ପଡ଼ୁଛି ଆଜ୍ଞା? ଏଇଟା 16,000 ନାଇଁ ସେ? ସବୁଥିରେ ଭାଗେ ଲେଖା ପଇସା ଦେଲେ ଜଣେ ନେଇପାରବା, ତିନି ଭାଗର ଭାଗେ ପଇସା ନାଇଁ ସେ? ବା ତିନି ଭାଗର ଭାଗେ ବୋଲେ ମୁଇଁ ଯେନ୍ 12,000 ଆପଣଙ୍କୁ କହୁଥିଲି, ଏଇଟା ତିନି ଭାଗର ଭାଗେ ହବ।
ମୁଁ କରିବି ଫୋନ ସୁନୀଲ।
ବୋଲେ 4,000 ଟଙ୍କା ଦେଇକରି ନେବେ। ଭାବୁନ୍, ବହୁତ ଧମାକା ବଢ଼ିଆ କଥାଟେ କହିଲେ। ଆଉ କିସ୍ତି କେତେ ପଡ଼ବା ବୋଇଲେ ମାସକେ ମାସ?
ଯେତେ ଯେତେ ରହବା ସେତି EMI 8 ମାସ ଦିଆହେବା।
ହେନ୍ତା ଆଜ୍ଞା। ଆଉ ଭଲ କଥା ଟିକେ କହିଲେ ବି। ଆଉ ଏଇଟା 17,000 ନାଇଁ ସେ? 17,000 ବୋଲୁଛନ୍, ଦେଖିଦିଅ ବି।
ବଜାଜ ଫାଇନାନ୍ସ ଏଇଟା ବହୁତ ସୁନ୍ଦର। ଆଉ ସବୁଥି ରେଟ୍ ମାନେ ଲିଖା ହେଇଛି। ଏଇଟା 18,300 ଆଜ୍ଞା, ଆମକୁ ପଚାରବାର ବି ନାଇଁ ପଡ଼େ। ଆଉ ଏଠି ତ ରେଟ୍ ନାଇଁ ଲିଖା ଆଜ୍ଞା।
ଏଟା ଥିବା ଏଟା 18,000।
ଏଇଟା କେତେ ହଜାର ପଡ଼ବା ଆଜ୍ଞା?
ଏଟା 18,000 ଥିବା। 18,000।
ହେନ୍ତା ଦେଖେଇ ଦଉନ୍ ଭିତର ଟିକେ। ଆଉ ବହୁତ ସୁନ୍ଦର। ଆଉ ଗୋଟେ କମ୍ପାନୀ ହେ ନା?
ହଁ।
ସବୁ ଗୋଟେ କମ୍ପାନୀ ହେ।
18,300, ଏଟା 18,000।
ଆଜ୍ଞା।
ଏଟା 18,300।
ହଁ।
ଏ 18 ଭିତରେ ଥିବ।
ଆଉ ଏଇ ଛୋଟଟା କେତେ ପଡ଼ବା?
16,660।
ହେନ୍ତା ଆଜ୍ଞା, ବୋଲେ ଭାବ ଯଦି ଧରବାଟା ଘିଚବାଟା କିଛି।
ଏତେ ନାଇଁ ନା।
ଓ ଏନ୍ତା ଅଛି, ଏନ୍ତା ଘିଚିଲା ଜଣେ ଛୋଟ ଚାଉଳ ନାଇଁ, ବଢ଼ିଆ ଅଛି ଆଉ ବହୁତ ସୁନ୍ଦର। ଆଉ ଇଆଡ଼େ ଦେଖୁନ୍ ଆଜ୍ଞା, ଇଆଡ଼େ।
15,800।
ବୋଲେ 15,800, ବୋଲେ 15,800 ଟଙ୍କା ନାଇଁ କି? ବୋଲେ ବହୁତ ସୁନ୍ଦର କଥାଟେ କହିଲେ। 15,800 ନୁ ଏଇଟା ବି ତିନି ଭାଗ ଭାଗେ ଜଣେ ପଇସା ଦେଇକରି ନେଇପାରବା। ବହୁତ ଖୁସି କଥାଟେ କହିଲେ। ଆଉ ଦେଖିପାରୁଥିବ, ବହୁତ ବଢ଼ିଆ ଅଛି। ଆଉ ଏଇଟା ଆଜ୍ଞା, ଏଇଟା 15,300, ଆଉ ଏଇଟା 14,500। ବୋଲେ ଏଇଟା ବି ଏନ୍ତା ଧରବାର ଅଛି ନାଇଁ ସେ?
ହୁଁ।
ବୋଲେ ଏଇଟା ଖରା ଦିନେ ଭାଇମାନେ ଯେନ୍ ମାନେ କିନି ଫ୍ରିଜରେ ପାଣି ପିଇବାର ଅଛି ବୋଲେ ଡୁଙ୍ଗୁରୀ ପାଲି ଆସିବେ, ବଜାଜ ଫାଇନାନ୍ସ ଏଇଟା। ଆଉ ଯାହା ବି ଜିନିଷ ନେବେ, ବଜାଜ ଫାଇନାନ୍ସରେ ସବୁ ଜିନିଷ ମିଳୁଛି ନାଇଁ ଆଜ୍ଞା?
ତ୍ରିନାଥ।
ଆଜ୍ଞା।
ତ୍ରିନାଥ ଇଲେକ୍ଟ୍ରୋନିକ୍ସ।
ତ୍ରିନାଥ କାଣା? ତ୍ରିନାଥ କାଣା କହିଦଉନ୍ ଟିକେ।
ତ୍ରିନାଥ ଇଲେକ୍ଟ୍ରୋନିକ୍ସ, ତ୍ରିନାଥ ଇଲେକ୍ଟ୍ରୋନିକ୍ସ।
ବୋଲେ ଇନେ ସବୁ ଆମର ବଜାଜ ଫାଇନାନ୍ସର ସବୁ ଜିନିଷ ପୁରା କାଗଜ ପତ୍ର ରଖିଥିବା କଥା ନାଇଁ ଆଜ୍ଞା? ବୋଲେ ଆରାମସେ ଯୋଡ଼େ ନେଇପାରବା। ବୋଲେ ବହୁତ ସୁନ୍ଦର କହିଲେ ବି ତ ମୋତେ ବହୁତ ବଢ଼ିଆ। ଏଇଟା କାଣା ଆଜ୍ଞା? ଏଇଟା ଫ୍ରିଜ୍ କି?
Double door.
ହାଁ?
Double door.
Double door ବୋଲେ?
Double door.
ଦେଖନ୍ତୁ ଜଲ୍ଦି। ଏ ଫ୍ରିଜ୍ ଆଜ୍ଞା। ଓହୋ, ଡବଲ ବୋଲେ ଡବଲ ଉପରେ ବି ଅଛେ ଆଉ ତଲେ ବି ଅଛି ନାଇଁ ଆଜ୍ଞା? ଖୋଲନ୍ତୁ ଆଜ୍ଞା। ବୋଲେ ଭାବୁନ୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ଲାଇଟ୍ ଟିକେ ଦେଇଦଉନ୍। ଆଉ ବହୁତ ସୁନ୍ଦର, ଇଆଡ଼େ ବି ଆଉ ଇଆଡ଼େ ବି। ବୋଲେ ଏଇଟା କେତେ ହଜାର ପଡ଼ୁଛି ଆଜ୍ଞା? 26,000। ବୋଲେ କାଁ ହେଲା, ଆମେ 26,000 ଜିନିଷଟେ ନେମା, ଛୋଟଟା ନେଲେ ତ ପାଣି ପିଇଲେ ହଉଛି। ବହୁତ ସୁନ୍ଦର କଥା ଆଜ୍ଞା। ଆଉ ତ ବଜାଜ ଫାଇନାନ୍ସ ଧମାକା ପରେ ଧମାକା ସବୁ ଅଛି ବଜାଜ ଫାଇନାନ୍ସ। ବୋଲେ ଆଜ୍ଞା ଶୁଣନ୍ତୁ ତ, ବୋଲେ କାର୍ଡ଼ ତ ରଖିଥିଲେ କିନ୍ତୁ ଭାଗେ ପଇସା ଦେଇକରି ଆସିଲେ ସାଙ୍ଗେ ସାଙ୍ଗେ ନେଇପାରିବି କେନ୍ତା? ସାଙ୍ଗେ ସାଙ୍ଗେ ନେଇପାରିବେ, ଅଧା ଘଣ୍ଟା ଭିତରେ କିନି ଜିନିଷ ନେଇପାରବ ଆଜ୍ଞା ହାରେ କହିଲେ। ଆଉ ବହୁତ ସୁନ୍ଦର କଥା, ଡୁଙ୍ଗୁରୀପାଲିରେ ଆସିବେ ବି। ଆଉ ଆମର କୁଲର ମାନେ କେତେ ପଡ଼ୁଛି ଆଜ୍ଞା? ଦେଖିଦିଅନ୍ତୁ ଟିକେ। କୁଲର କେତେ ପଡ଼ୁଛି ଆଜ୍ଞା?
14,500।
14,500 ନାଇଁ ଆଜ୍ଞା? ପୁରା 14, ସବୁ ରେଟ୍ ଲିଖା ହେଇଛି, ରେଟ୍ ଦେଖି ଦଉନ୍ ଟିକେ।
14,300।
ଦେଖ, 14,300 ଟଙ୍କା ସବୁଥି ରେଟ୍ ଲିଖା ହେଇଛି। ସବୁ ବଜାଜ ଫାଇନାନ୍ସ, ସବୁ ବଜାଜ ଫାଇନାନ୍ସ। ଟିଭି ଟୁଆ ବି ଅଛି ସବୁ ଆଜ୍ଞା।
ସବୁ ଅଛି।
ବୋଲେ ଟିଭି ବି ରଖିଛନ୍ କହିଲେ।
ଗ୍ୟାସ୍ ବେଣ୍ଡ ବି ଅଫର୍, ପଲଙ୍କ ପଲଙ୍କ ସବୁ ଅଛି।
ହେନ୍ତା ଆଜ୍ଞା।
ସୋଫା ସେଟ୍, ପଲଙ୍କ।
ଆଉ ବହୁତ ବଢ଼ିଆ କଥା ଟିକେ, ମୋତେ ବହୁତ ଭଲ ଲାଗିଲା। ଆଉ ବଜାଜ ଫାଇନାନ୍ସ କି ଆଜ୍ଞା ଅଛନ୍?
ହଁ ଆଜ୍ଞା, ଅଛନ୍।
ଅଛନ୍ କି? ଆଉ ଦୁଇ ପଦ ପଚରାମା। ଟିଭି ଅଛନ୍ ନାଇଁ ଆସବାର୍ ବୋଲେ ଆଜ୍ଞା, ନାଇଁ ଆସବାର୍ ତାହେଲେ ବୋଲୁଛନ୍।
ନି
ନାଇଁ ତ ଆସିଲେ ବଜାଜ ଫାଇନାନ୍ସ ପୁରା କାଗଜ ରଖିଥିବା, ପାନ୍ କାର୍ଡ଼ ଲାଗୁଛେ ଆଉ ଭୋଟ ଫଟୋ ନେଇ और ଆଧାର କାର୍ଡ଼ ହେତ୍କି ହେଲା ଆଜ୍ଞା।
ଆଧାର କାର୍ଡ଼, ପାସବୁକ୍।
ଆଉ ପାସବୁକ୍ ନମ୍ବର। ବୋଲେ ତିନି ଭାଗର ଭାଗେ ପଇସା ଦେଇକରି ଆଇବେ। ବୋଲେ ଭାବୁନ୍ ଯେ ଇଟା ଗୋଟେ 18,300, 18,300 ଫ୍ରିଜ୍ ଅଛେ। ବୋଲେ ଏଇଟା ତିନି ଭାଗର ଭାଗେ ଯେତେ ଟଙ୍କା ପଡ଼ବା ସେତେ ଟଙ୍କା ହିଁ ଦେବେ ଆଉ ଫ୍ରିଜ୍ ଗୋଟେ ମେହମାନ କରିକି ନେଇପାରିବେ ନାଇଁ ଆଜ୍ଞା? ଆଉ ଠିକ୍ ଅଛେ। ବୋଲେ ଭିଡ଼ିଓ ଭଲ ହେଲା, ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କାଁରେ ଏଇଟା ଖରା ମାସେ ଯେନ୍ ଭାଇମାନେ କିନି ଫ୍ରିଜ୍ରେ ପାଣି ବେଶୀ ପିଇ ମାକଲେ ଗୋଟେ ଭିଡ଼ିଓଟେ ବନେଇଛେ ଏଇଟା ମୁଇଁ ଡୁଙ୍ଗୁରୀପାଲିରେ ବଜାଜ ଫାଇନାନ୍ସ। ବୋଲେ ଫାଇନାନ୍ସରେ କିନି ତମେ ଆରାମସେ ଘରକେ ନେଇପାରବ। ବୋଲେ 18,300ରୁ ତିନି ଭାଗ ହିସାବ କରିଦେବ, ଯେତେ ଟଙ୍କା ପଡ଼ବା। ଅଧା ଘଣ୍ଟା ବି ନାଇଁ ଲାଗେ, ଗାଡ଼ି ସାଙ୍ଗେ ସାଙ୍ଗେ ତମର କାଗଜ ପତ୍ର ରେଡ଼ି ହେଇଯିବା ଆଉ ମେହମାନ ଗୁଡ଼ିକେ ତମେ ନେଇକରି ଯାଇପାରବ ନାଇଁ ଆଜ୍ଞା? ହେତେ ତ ହଁ ହେଟା ବୋଲୁଛନ୍।
ହଁ।
ଠିକ୍ ଅଛେ, ରହିଲି, ନମସ୍କାର। ଆଉ ସବୁ ବଜାଜ ଫାଇନାନ୍ସ ମେ ଭାଇମାନେ ଏଟା ସବୁ କୁଲର ମାନେ ବୋଲେ ଏଇଟା 17,500 ଟଙ୍କା ପଡ଼ୁଛେ। ବୋଲେ ଭାବ, ତିନି ଭାଗର ଭାଗେ ସବୁ ଜିନିଷ, ହର ଜିନିଷରେ ଦେଖ, କୁଲର ଫୁଲର ହର ଜିନିଷରେ ରେଟ୍ ମାନେ ଲିଖା ହେଇଛେ। ଏଇଟା 16,000। ଆଉ ଦେଖ, ପଚରାବାର ବି ନାଇଁ ପଡ଼େ, ପଚରାବାର ବି ନାଇଁ ପଡ଼େ। ଆଉ ସବୁ ଆମର ବଜାଜ ଫାଇନାନ୍ସର ନିକା ସବୁ ପୁରା ଅରିଜିନାଲ୍ ଥିସି ଆଉ ଖରାପ ବି ନାଇଁ ଥାଏ ଆଉ ବହୁତ ବଢ଼ିଆ ଥିସି ବି। ଆଉ ଆମ ଆଲମିରା ଏଇଟା କେତେ ପଡ଼ିଛେ ପଚରାମା ଆଜ୍ଞା। ସବୁ ତ ଲିଖା ହେଇଛେ। ଏଇଟା 12,600 ଟଙ୍କା ଲେଖା ହେଇଛେ।
12,600 ଟଙ୍କା।
ସବୁଥି ରେଟ୍ ଲିଖା ହେଇଛେ।
ଏଇଟା 15,000 ଅଛି।
ୟା କେତେ ବୋଇଲେ ଆଜ୍ଞା?
15, ଏଇଟା 15,000।
15,000 ନାଇଁ ଆଜ୍ଞା? କେତେ ବୋଇଲେ?
15,000।
15,000। ଖୋଲିକି ଟିକେ ଦେଖାବେ।
ହଁ।
ଦେଖନ୍ତୁ ତ ଖୋଲିକି ଟିକେ। ଆଉ ବହୁତ ବଢ଼ିଆ। ଆଜକାଲ ବିହା ସିଜନ୍ ବି ଚାଲିଛେ ଭଉଣୀମାନଙ୍କ ଲାଗି, ଆଉ ସବେ ନେଇକରି ଯିବେ, ବହୁତ ସୁନ୍ଦର। ଆଉ ବଡ଼ ଆମର ଆଲମିରା ଟିକେ ଏଟା। ଆଉ ଦେଖନ୍ତୁ ଆଜ୍ଞା ଟିକେ।
ଥ୍ରୀ ଡୋର୍ ବି ଅଛି।
ଆଜ୍ଞା।
ଆଜ୍ଞା, ଥ୍ରୀ ଡୋର୍ ବି ଅଛି।
ଥ୍ରୀ ବି ଅଛି ନାଇଁ ଆଜ୍ଞା? ଆଉ ଭଲ କଥା ଟିକେ କହିଲେ ସେ ଆଜ୍ଞା ହାରେ।
Morning, morning.
ଆଉ ବହୁତ ପ୍ରକାର ଭିଡ଼ ବି ହଉଛନ୍।
ହଁ।
ଆଉ ଦେଖନ୍ତୁ ଆଜ୍ଞା ଟିକେ, ସବୁ ଗଦି ବି ଅଛି।
ଡନଲପ୍ ବି ଅଛି।
ଗଦି କେତେ ପଡ଼ୁଛି ଆଜ୍ଞା?
ଗଦିଟା ଅଛି 6,000, 7,000।
ହେନ୍ତା ଆଜ୍ଞା, 6-7 ହଜାର ବୋଲୁଛନ୍ ନାଇଁ ଆଜ୍ଞା?
ହଁ, ଏଟା 5,000 ସାଇଜ୍ ଜାନି।
ବୋଲେ ଡବଲ୍ ବେଡ଼୍ ବାଲା କି ସିଙ୍ଗଲ୍?
ଡବଲ୍, ସିଙ୍ଗଲ୍ ସବୁ ଯେନ୍ଟା ଅଛି। ଡବଲ୍ଟା ଏଟା ପଡ଼ୁଛେ 8-9 ହଜାର ଟଙ୍କା ପଡ଼ୁଛେ।
ହେନ୍ତା ଆଜ୍ଞା। ଆଉ ବହୁତ ସୁନ୍ଦର କଥାଟେ ବି କହିଲେ ଆଜ୍ଞା ହାରେ। ଆଉ ସବୁବେଲେ ଭିଡ଼ ହଉଛନ୍, କାଁ ଦେଲେ ଇହାଦିନି ଖରା ସିଜନ୍ ହେ ବୋଲେ ସେଥିର୍ଲାଗି କାଁ ଦେଲେ ଭାଇମାନଙ୍କୁ ମୋର ଅନୁରୋଧ ହେ କି ଆସୁନ୍ ବଜାଜ ଫାଇନାନ୍ସ କେ, ଆଉ ଗୋଟେ ମେହମାନ କି ଗୋଟେ ନେଇକରି ଯିବେ। ଆଉ ଆଜ୍ଞା ବି ମୁଇଁ ଇହାଦିନି ଟିଭି ବିଷୟରେ ବି ପଚାରିବି, ସେ ଆଜ୍ଞା ଦେଖିଲେ ମୋତେ ବହୁତ ଖୁସି ଲାଗଲା।